ସାଙ୍ଗମାନେ, ଆମେ ପୁଣି ଆଉଥରେ ହଠାତ୍ ଗଲୁ ଗୋଟେ ଜାଗାକୁ। ପୁରା ଲାଷ୍ଟ ବେଳକୁ ଦେଖ, ଆପଣମାନଙ୍କୁ ଜଣାପଡ଼ିବ।
ଧରିଛି। ସେ ନାହାନ୍ତି। ଜଣେ ଜଣେ ଯୋଉ ବାନ୍ତି କରିବେ କି ଗାଡ଼ିରେ ବସିଲେ, ଯୋଉ ବସ୍ରେ, ଆଉ କହିବେ ଯେ ଆମେ ଗ୍ଲାସ୍ ପାଖରେ ବସିବୁ। ଜିମି ସେଇଥିପାଇଁ ବସିଛି। ମା, ସେ ରଥ ସେଇଦିନ ଥୁଆ ହେଇଛି, ଦେଖିଲୁ।
ଆମେ ପହଞ୍ଚିଗଲୁ ସେ ଜାଗାରେ ଆଉ ଆମ ଗାଡ଼ି ବି ଏବେ ପାର୍କିଂ ହବ।
ଏଣ୍ଟ୍ରି।
ଏଠି ଦେଖନ୍ତୁ, ମୋ ମମି ନିଜ ପାଇଁ ଡ୍ରେସ୍ ଦେଖୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖନ୍ତୁ, ଲାଗୁନି ସେ ଯୋଉ ଲାର୍ଜେଷ୍ଟ।
କଚୋଡ଼ି ଫଚୋଡ଼ି, ସମୋସା।
ସାଙ୍ଗମାନେ, ମୋର ବହୁତ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ସେଲର ହିଁ ନଥିଲା। ଚାଲନ୍ତୁ ବୁଲି ବୁଲିକା ଦେଖିବା କି କ'ଣ ଅଛି ଏଠି। ସାଙ୍ଗମାନେ, ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବ୍ରସ୍ ଅଛି, ସବୁ ଛୋଟ ପିଲାଙ୍କ ପାଇଁ।
ସାଙ୍ଗମାନେ, ଦେଖନ୍ତୁ, ଘର ସଜେଇବା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୋତେ ସେଇଟା ବେଶୀ କୁକୁରଟା ଭଲ ଲାଗିଲା ଆଉ ଏଇ ଗଣେଶଟା। ସାଙ୍ଗମାନେ, ଦେଖନ୍ତୁ, ମମି ଦେଖାଉଛି କଢ଼େଇ। ଆଉ ଏଇଟା ବହୁତ ମାନେ ଭାରି ଯେଉଁ କୁହନ୍ତିନି ସେଇଟା। ସାଙ୍ଗମାନେ, ଦେଖନ୍ତୁ, ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ସାଙ୍ଗମାନେ, ଦେଖନ୍ତୁ କେତେ ପାଣି, ଆଉ ମୁଁ ତମକୁ ବାହାରେ ଯାଇକି ଦେଖାଉଛି। ସାଙ୍ଗମାନେ, ଆମେ ଏବେ ଆସିଗଲୁଣି ହେରି ଆଉ ଆମେ ବହୁତ ଟାୟାର୍ଡ଼ ହେଇଗଲୁଣି। ଆମେ ଏବେ ଯାଉଛୁ ରେଷ୍ଟ କରିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।